ଶ୍ୟାମାକାଳୀ ଜନ୍ମ ମହୋତ୍ସବ ଓ ଚଣ୍ଡୀ ଯଜ୍ଞ। ପବିତ୍ର ଦୀପାବଳି ଅବସରରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଦକ୍ଷିଣକାଳୀ ମନ୍ଦିରରେ ଶ୍ୟାମାକାଳୀ ଜନ୍ମ ମହୋତ୍ସବ ଓ ଚଣ୍ଡୀ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ମନ୍ଦିରରେ ଶ୍ୟାମାକାଳୀ ଜନ୍ମ ମହୋତ୍ସବ ଆୟୋଜିତ ହୋଇଥିଲା। ଶେଷ ଦିନ ଦୀପାବଳିରେ ମନ୍ଦିରର ଯଜ୍ଞ ମଣ୍ଡପରେ ଏକ ଦିବସୀୟ ଚଣ୍ଡୀ ଯଜ୍ଞ ଆୟୋଜିତ ହୋଇଥିଲା। ପୂଜକ ବସନ୍ତ କୁମାର ପାଢ଼ୀ ଓ ମନ୍ଦିରର ପୂଜାରୀ ସଞ୍ଜୀବ କୁମାର ଯୋଶୀ ଶ୍ୟାମାକାଳୀ ଜନ୍ମ ମହୋତ୍ସବର ସ୍ୱତନ୍ତ୍ର ପୂଜାନୀତି ସମ୍ପାଦନ କରିଥିଲେ। ଆଚାର୍ଯ୍ୟ ନାରାୟଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଚଣ୍ଡୀଯଜ୍ଞରେ ସିଦ୍ଧ ବିନାୟକ ବିଭୂତିଭୂଷଣ ମହାପାତ୍ର ଚଣ୍ଡୀପାଠ, ଭବାନୀ ଆଚାର୍ଯ୍ୟ ଶିବ ସହସ୍ରନାମ, ସତ୍ୟନାରାୟଣ ମହାପାତ୍ର ଓ ବିଷ୍ଣୁ ସହସ୍ରନାମ କୃଷ୍ଣମୋହନ ଯୋଶୀ ସମ୍ପାଦନ କରିଥିଲେ। କ୍ଷେତ୍ର ପ୍ରସାଦ ଯୋଶୀ ଓ ତାଙ୍କ ଧର୍ମପତ୍ନୀ ସୌଭାଗ୍ୟ ମଞ୍ଜରୀ ଯୋଶୀ ଯଜ୍ଞର କର୍ତ୍ତା ହୋଇଥିଲେ। ମନ୍ଦିର କମିଟିର ସମ୍ପାଦକ ଅଶୋକ ମହାପାତ୍ର, ଉପସଭାପତି ଜୟ ପଟ୍ଟନାୟକ, ସଦସ୍ୟ ଶକ୍ତି ପ୍ରସାଦ ଯୋଶୀ, ପ୍ରମୋଦ ଖମାରୀ, ଲାଲଚାନ୍ଦ ଚୌଧୁରୀ, କ୍ଷୀରୋଦ ନେଗି, ଅଶୋକ ନେଗି, ଆଦିତ୍ୟ ଖମାରୀ, ସଞ୍ଜୟ ପୁରୋହିତ, ତପନ ସାହୁ, ମନୋଜ ମିଶ୍ର, ଭବାନୀ ଦାସ, ତପନ ସିଂ ଶ୍ୟାମାକାଳୀ ଜନ୍ମ ମହୋତ୍ସବ ଓ ଯଜ୍ଞ ଆୟୋଜନରେ ସହଯୋଗ କରିଥିଲେ। ଦୀପାବଳି ଦିନ ବିଳମ୍ବିତ ରାତ୍ରି ଯାଏଁ ଶ୍ରଦ୍ଧାଳୁମାନେ ପରିବାର ସହିତ ମନ୍ଦିର ଦର୍ଶନ ସହ ଚଣ୍ଡୀଯଜ୍ଞ ଦର୍ଶନ କରିଥିଲେ। ସତ୍ୟନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେବୀମପ୍ରତିବେଗବାନ୍।
ସ୍ୱାହା ଇଦं ନମଶ୍ଚण्डिକାयै।
ତସ୍ୟା ଖड्ଗୋ ଭୁଜं ପ୍ରାପ୍ୟ ସ ପପାଳ ନୃପନନ୍ଦनं ତतो ଜଗ୍ରାହ ଶୂलं ସ କୋପାଦରୁଣଲୋଚନः।
ସ୍ୱାହା ଇଦं ନମଶ୍ଚण्डिକାयै।
ଚିକ୍ଷେପ ଚ ତତସ୍ତତ୍ର।